ଛଣପୁର ନଡ଼ାଲ ଉପ୍ରା ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଅଧୀନସ୍ଥ ଛଣପୁର ନଡ଼ାଲ ଉପ୍ରା ବିଦ୍ୟାଳୟର ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳନ କରାଯାଇଛି। ଏହି ଉତ୍ସବ ଦୁଇଟି ପର୍ଯ୍ୟାୟରେ ମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ସଭାରେ ବରେଣ୍ୟ ଅତିଥି ଭାବେ ଅମୂଲ୍ୟ କୁମାର ଜେନା, ପ୍ରଦୀପ ବେହେରା, ହରିଶ୍ଚନ୍ଦ୍ର ବେହେରା, ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଗୌରାଙ୍ଗଚନ୍ଦ୍ର ପଡ଼ିଆରୀ, ପଦ୍ମାବତୀ ଜେନା, ରମେଶ ଚନ୍ଦ୍ର ଖଣ୍ଡା ଯୋଗଦେଇ ବାର୍ଷିକ ଉତ୍ସବ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି ଅଧିବେଶନରେ ବିଦ୍ୟାଳୟର ସ୍ଥାୟୀ ସଭାପତି ସୁରେନ୍ଦ୍ର ରାଉତ ସଭାପତିତ୍ୱ କରିଥିଲେ ଏବଂ ସିଆରସିସି ବିଶ୍ୱନାଥ ପ୍ରଧାନ ମଞ୍ଚ ଆହ୍ୱାନ କରିଥିଲେ। ଦ୍ୱିତୀୟ ଅଧିବେଶନ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦମୟନ୍ତୀ ପାଢ଼ୀଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ପିଲାମାନଙ୍କୁ ବହୁ ପୌରାଣିକ ଉପାଖ୍ୟାନ ଦେଇ ଜଣେ ଜଣେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେବା ସହିତ ବହୁମୂଲ୍ୟ ତଥ୍ୟ ରଖିଥିଲେ। ବରେଣ୍ୟ ଅତିଥି ଭାବେ ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଯୋଗଦେଇ ନିଜ ବିଦ୍ୟାଳୟର ଉନ୍ନତି କରିବା ଏବଂ ପିଲାମାନେ ଭଲ ପାଠ ପଢ଼ି ଭଲ ମଣିଷ ହେବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ସୁତେଇ ଗ୍ରାମ ପଞ୍ଚାୟତର ସରପଞ୍ଚ କବିତା ମହାନ୍ତି, ସୁତେଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳାଇ, ଏବିଓ କମ୍ ସିଆରସିସି ଶୈଳବାଳା ବେହେରା, ଏବିଓ ବଳରାମ ନାୟକ, ସିଆରସିସି ବିଶ୍ୱନାଥ ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇ ବହୁମୂଲ୍ୟ ତଥ୍ୟ ପିଲାମାନଙ୍କ ଉଦ୍ଦେଶ୍ୟରେ ରଖିଥିଲେ। ଅତିଥିମାନଙ୍କ ଦ୍ୱାରା ବାର୍ଷିକ କ୍ରୀଡ଼ା ଉତ୍ସବରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ସ୍ମିତା ପଟ୍ଟନାୟକ, ଗୀତାରାଣୀ ସାହୁ, ବିନତା ପାଣି, ଶ୍ରୁତିସୁଧା ଦାସ, ଗୀତାଞ୍ଜଳି ସାହୁ, ପ୍ରୀତିପ୍ରିୟଙ୍କା ପ୍ରଧାନ, ସାଇଶ୍ରୀ ସୁକନ୍ୟା, ରଶ୍ମିରେଖା ସହ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସେହିଭଳି ଛଣପୁର ଗ୍ରାମର ବହୁ ଯୁବକ ଯୁବତୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ସଫଳ କରିବାରେ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ପୂର୍ବବକ୍ତା କହିଗଲେ, ଗାନ୍ଧିଜୀଙ୍କ ଜନ୍ମ ବର୍ଷରେ ସ୍କୁଲ ତିଆରି ହେଇଥିଲା। ଆଉ ଅଧିକା କଣ କହିବି? ଯାଉ ଶିକ୍ଷାର ମାନଟା ଆମେ ଗାର୍ଡିଆନ
आप चिंता ना करें। क्षमा करें प्रभु, आप अंदर नहीं जा सकते।
नन्हे बालक, तुम कौन हो और मेरा रास्ता क्यों रोक रहे हो?
मैं गौरी पुत्र गणेश हूँ और माता के आदेश का पालन कर रहा हूँ। उनका आदेश है कि जब तक वो आज्ञा ना दे, किसी को भी भीतर आने ना दिया जाए।
गौरी पुत्र, तब तो यह आदेश मेरे लिए नहीं है, क्योंकि मैं गौरीपति शिव शंकर हूँ। द्वार से हट जाओ बालक।
कदापि नहीं। जब तक माँ आज्ञा नहीं देती, मैं किसी को भी भीतर जाने नहीं दूंगा।
जिद मत करो नादान बालक, सामने से हट जाओ।
ये असंभव है।
देखो, तुम मेरे क्रोध को नहीं जानते। रास्ता छोड़ो, वरना परिणाम अच्छा नहीं होगा।
परिणाम चाहे जो भी हो, सूर्य पश्चिम से निकल सकता है, चंद्रमा अपना मार्ग बदल सकता है, पर मैं अपने धर्म के मार्ग से नहीं हट सकता।
मूर्ख बालक।
स्वामी ने मेरे पुत्र का वध कर दिया। ये आपने क्या किया प्राणनाथ? क्रोध में अपने ही पुत्र का वध कर दिया। शांत हो गया आपका क्रोध इस नन्हे से बालक के प्राण लेकर? नहीं हुआ तो मेरे भी प्राण ले लीजिए। मुझे अपना पुत्र वापस चाहिए, जीवित।
जाओ, किसी ऐसे बालक का सर लेकर आओ जिसका चेहरा उत्तर दिशा में हो और जिसकी माँ अपने पुत्र की तरफ पीठ करके सो रही हो।
जो आज्ञा प्रभु।
इसी मस्तक को जोड़कर बालक गणेश को जीवित करो।
वक्रतुण्ड महाकाय सूर्यकोटि समप्रभा।
ଶିକ୍ଷା ବିଭାଗ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନଙ୍କ ଦ୍ୱାରା ତମେ ନିଜ ନିଜ ଭିତରେ ଥିବା ହିଡନ୍ କ୍ୱାଲିଟିକୁ ବାହାରକୁ ଆଣିପାରିବ, ଯେଉଁଟାକି ପୂର୍ବରୁ ନଥିଲା। ନିଜ ନିଜର ଦକ୍ଷତାକୁ ପ୍ରତିପାଦନ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତିକି କ୍ରିଏଟିଭ୍ ରାଇଟିଂ ଆୟୋଜନ ହେଉଛି, ଗପ କହିବା, ଗପ ଶୁଣିବା, ବିଭିନ୍ନ ପ୍ରକାର ବିଜ୍ଞାନ ମେଳା, ଏଇଭଳି ପ୍ରକାର କ୍ରୀଡ଼ା ପ୍ରତିଯୋଗିତା, ଏସବୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଆୟୋଜନ କରାଯାଉଛି। ମୁଁ ଅଭିଭାବକ, ଅଭିଭାବିକା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ ରଖିବି, ଗୋଟିଏ ପିଲା ସବୁବେଳେ ଶିକ୍ଷଣ ସ୍ତରରେ ଯେ ଫାଷ୍ଟ ହେବ ତାର କିଛି ମାନେ ନାହିଁ। କାରଣ ଗୋଟିଏ ପିଲା ତାର ନିଜ ପରିବେଶ, ପରିସ୍ଥିତି ଏବଂ ନିଜର ବୌଦ୍ଧିକ ଶକ୍ତି ବଳରେ ଆହରଣ କରିବାର ଦକ୍ଷତା ରଖିଥାଏ। ସବୁ ପିଲା ଶ୍ରେଣୀରେ ଫାଷ୍ଟ ହେବେ, ସବୁ ପିଲା ଗଣିତରେ 100 ନମ୍ବର ରଖିବେ, ଏଇଟା ଭାବିବା ଆମ ପାଇଁ ଭୁଲ। ତ ପିଲା ଭିତରେ ଅଲମାଇଟି ଶକ୍ତି ଯିଏକି ଅଛନ୍ତି ସର୍ବଶକ୍ତିମାନ, ସିଏ କୌଣସି ପିଲା ଦେହରେ ଯେ ଗୋଟେ ବି ଭଲ ଗୁଣ ନ ରଖିକି ଜନ୍ମ ଦେଇନାହାନ୍ତି, ଏକଥା ଭାବିବାଟା ଆମର ଭୁଲ। କାରଣ ଅଲମାଇଟି ଶକ୍ତି ଏଭଳି ଦୟାମୟ ଜଣେ ବ୍ୟକ୍ତିତ୍ୱ, ସମସ୍ତଙ୍କ ଭିତରେ କିଛି ନା କିଛି ଭଲ ଗୁଣ ସେ ଖଞ୍ଜିକି ରଖିଛନ୍ତି। ତାକୁ ଆଇଡେଣ୍ଟିଫାଏ କରିବା ହେଉଛି ଆମର ଧର୍ମ ଏବଂ କର୍ତ୍ତବ୍ୟ।
ହୋଇଥିଲା, ସେଥିରେ ପ୍ରଥମ ଏବଂ ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭଶ୍ରୀ ମଲ୍ଲିକ, ଶୁଭଶ୍ରୀ ଖଟୁଆ, ରିଙ୍କି ମାଝୀ। ସମସ୍ତଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା।
ସେତେବେଳେ ଆମର ଗୋବିନ୍ଦ ସାର୍, ମୁକ୍ତିକେନ୍ଦ୍ର ସାର୍ ବହୁତ ଛାଟ ଖାଇକି ଆଜି ବଡ଼ ହେଇଛି। ଆଜିକା ଦିନରେ ଯେଉଁ ଦଣ୍ଡମୁକ୍ତ ଯେଉଁ ଶିକ୍ଷା ବ୍ୟବସ୍ଥା ହେଇଛି, ସେଥିରେ ପିଲାମାନଙ୍କୁ ପିଟା ଦିଆପଡ଼ୁନି। କିନ୍ତୁ ଆମର ସେତେବେଳେ ପିଅନ ଥିଲେ ଆମର ସଦାଶିବ ପଣ୍ଡା। ତାଙ୍କ ପାଖରୁ ମାଡ଼ ଖାଇକି ମୋର ଏବେ ବି ମନେ ଅଛି, ମୋ ପିଠି ଫାଟି ଯାଇଥିଲା। କାହିଁକିନା ପିଲାମାନେ ସମସ୍ତେ ଦୁଷ୍ଟାମି କରନ୍ତି, ମୋର ବି ଦୁଷ୍ଟାମି କିଛି କମ୍ ନଥିଲା। ତେଣୁ ମୁଁ ଏଇ ସ୍କୁଲରେ ପିଅନ ପାଖରୁ ମାଡ଼ ଖାଇକି ଆଜି ମଣିଷ ହେଇଛି।
ଟଙ୍କା ହାତରେ ତାଙ୍କୁ ଆମେ ପ୍ରାଇଜ୍ ଏବଂ ସାର୍ଟିଫିକେଟ ମଧ୍ୟ ଆମେ ଦେଉଛୁ। ହୋଇଥିଲା ଝୋଟି କାର୍ଯ୍ୟକ୍ରମ। ଯେଉଁମାନେ ଭଲ ଝୋଟି ପକେଇଥିଲେ, ସେମାନେ ହେଲେ ଉପାସନା ରାଉତ, ବିଦେଶିନୀ ନାୟକ, ପ୍ରୀତିପ୍ରଭା ରାଜ।
ନୋଡାଲ ବିଦ୍ୟାଳୟର ଯେଉଁ ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣୀ ଉତ୍ସବ ପାଳିତ ହେଉଛି, ସେଥିପାଇଁ ଆମର ନିମନ୍ତ୍ରିତ ଏବଂ ଉତ୍ସୁକତାର ଶୁଭେଚ୍ଛା ଜ୍ଞାପନ କରୁଛି ଯେ ଆଜି ମୁଁ ତ ବହୁତ ଆଗରୁ ମୁଁ ସେଇ କଥା ମୋର ମନେ ପଡ଼େ ଯେ ମୁଁ ଯେତେବେଳେ ଏଠି ସ୍କୁଲରେ ପଢ଼ୁଥିଲି, ସେ ପ୍ରକାରର ପରିସ୍ଥିତି କ'ଣ ଥିଲା, ଆଜି ଏ ରୂପରେଖ କେମିତି ବଦଳି ଯାଇଛି। ସେତେବେଳେ ଆମେ ଚାଳ ଘରେ, ଯେତେବେଳେ ଏମ୍ଇ ସ୍କୁଲ ଥିଲା ସେପଟରେ ଏବଂ ଏଠି ସେଟା ତିଆରି ହେଇନଥାଏ, ସେତେବେଳେ ଗୋଟେ ହଷ୍ଟେଲ ଆକାର ଥାଏ ସେତେବେଳେ। ଏବଂ ମୁଁ କହୁଛି 1966 ତା ପୂର୍ବରୁ, 1964, 65, 66 ମସିହା।
ଭାଗୀରଥୀ ବାବୁ ଯେଉଁ ମଞ୍ଚକୁ ଆହ୍ୱାନ କରିଥିଲେ, ମୁଁ ମଧ୍ୟ ଏଇ ମାନେ ସିଆର୍ସି ହିସାବରେ, ଏଇ କ୍ଲଷ୍ଟର ହିସାବରେ ତାକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଆଗାମୀ ଜୀବନ ତାଙ୍କର ପୁଷ୍ପିତ ହେଉ, ନିଷ୍କଣ୍ଟକ ହେଉ, ଏହା ଭାବନା। ଏତିକି କହି ମୁଁ ଅନୁରୋଧ କରିବି ଆଜିକା
दीपज्योतिः परब्रह्म दीपो हरतु मे पापम्। ज्योतिषां प्रभुरव्ययः ज्योतिषां प्रभुरव्ययः।
ସ୍ଥିତପ୍ରଜ୍ଞ ଯେଉଁ ଅତିଥିଗଣ ଆମ ସାମ୍ନାରେ ବସିଛନ୍ତି, ସମସ୍ତଙ୍କୁ ସର୍ବପ୍ରଥମେ ଆମେ ସ୍ୱାଗତ ଅଭିନନ୍ଦନ ଜଣାଉଛୁ।
କମିଟିର ମେମ୍ବର୍ସ, ୱାର୍ଡ଼ ମେମ୍ବର୍ସ ସମସ୍ତଙ୍କୁ ମୁଁ ଏ ଶୁଭ ସନ୍ଧ୍ୟା। ଏଭଳି ଆଜି ଏ ଯେଉଁ ଫଙ୍କସନ୍ର ଆୟୋଜନ କରିଛନ୍ତି, ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଛୋଟ ଛୋଟ ପିଲାମାନଙ୍କୁ ନେଇ ଏ ପ୍ରୋଗ୍ରାମ ବହୁତ ଖୁସି ଲାଗେ। ମୁଁ ଏହି ଅନୁଷ୍ଠାନ ସହିତ ସବୁବେଳେ ଜଡ଼ିତ ଥାଏ। ମୁଁ ବି ପିଲାଦିନେ ଯେତେବେଳେ ପଢ଼ୁଥିଲି, ଆମର ଏଭଳି ଆୟୋଜନ ହୋଇପାରୁନଥିଲା ସେତେବେଳେ। ଯାହା ହଉ, ଏବେ ଶିକ୍ଷା ଆଗକୁ ଯାଉଛି, ବହୁତ ଆଗକୁ। ତେଣୁ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ପିଲାମାନେ ତାଙ୍କର ପ୍ରତିଭାକୁ ଆମେ କିପରି ଆଗକୁ ବାହାର କରିବୁ, ସେଥିପାଇଁ ତାଙ୍କୁ ସଦାସର୍ବଦା ଆମେ ପ୍ରଚେଷ୍ଟା ରଖିବୁ। ପିଲା, ଆମ ଅଞ୍ଚଳର ପିଲା ପାଠ ସହିତ ସମସ୍ତ ପ୍ରକାରର ଯେପରି ତାଙ୍କର ଖେଳ ହଉ, ନାଚ ହଉ, ଗୀତ ହଉ, ସବୁର ପ୍ରତିଭା ସେମାନେ ଦେଖେଇ ଆମ ଅଞ୍ଚଳର ନାମ କରନ୍ତୁ। ଆମେ ତାଙ୍କୁ ସବୁବେଳେ ସପୋର୍ଟ କରିବୁ। ଅଭିଭାବକମାନେ ତାଙ୍କୁ ବି ସପୋର୍ଟ କରିବା ଦରକାର। ଯାହା ହଉ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ପିଲାମାନଙ୍କୁ ଯେଉଁ ନାଚ ଗୀତ ସବୁ ଶିଖେଇ ତାଙ୍କର ପରିଶ୍ରମ କରି ଆଜି ବହୁତ ବଢ଼ିଆ ଲାଗୁଥିଲା, ପିଲାମାନେ ନାଚୁଥିଲେ। ଏ ଛୋଟ ପିଲାମାନଙ୍କୁ ଏ ପ୍ରୋଗ୍ରାମକୁ ନେଇ କରିବା ବହୁତ କାଠିକର କଥା। ଯାହା ବି ହଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଭଳି ପ୍ରୋଗ୍ରାମ ଆଗକୁ କରିଚାଲନ୍ତୁ।
ଯେତେବେଳେ ଆମେ ତାଙ୍କ ପାଖରେ ଆମ ଦାବିକି ରଖୁ, ଏଇ ଯେଉଁ ଦେଖୁଛନ୍ତି ଏଇଭଳି ଏକ ପରିବେଶ, ଯେଉଁ ବାଁ ପଟରେ ଦେଖୁଛନ୍ତି ପାଚେରୀ, ସେଇ ସରପଞ୍ଚ ମ୍ୟାଡ଼ାମ୍ ଯେ ବସିଛନ୍ତି, ସିଏ ଆମକୁ 2 ଲକ୍ଷ ଟଙ୍କା ଏ ବିଦ୍ୟାଳୟକୁ ଦେଇଥିଲେ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଏବଂ ସେଇ 2 ଲକ୍ଷରେ ଆମେ ବାମ ପଟରେ ଏକ ପାଚେରୀ ନିର୍ମାଣ କରିଛୁ। ଏବଂ ଏବେ ଯେ ଦେଖୁଛନ୍ତି ଏଇ ପାଚେରୀ ସମ୍ମୁଖରେ ବା ଚାରିପାଖରେ ଯେଉଁ ଗଛ ଲଗାଯାଇଛି, ପ୍ରତ୍ୟେକ ଗଛ ଯେଉଁ 52ଟି ଗଛ ଆମେ ଲଗେଇଛୁ କେବଳ ପିଲାମାନଙ୍କ ପାଇଁ, ପିଲାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଫଳନ୍ତି ଗଛ, ଆମ୍ବ, ପଣସ, ନଡ଼ିଆ ଏବଂ ଏ ଯେଉଁ ଲିଚୁ, ସପେଟା, ଏଇସବୁ ଗଛ ଯେଉଁ ବ୍ୟୁଟିଫିକେସନ୍ ଯେଉଁ ଗ୍ରାଣ୍ଟ ଥିଲା, ଆମେ ମ୍ୟାଡ଼ାମକୁ କହିଥିଲୁ, ସେ ମଧ୍ୟ ଆମକୁ ଏଇ ଅନୁଦାନ ଦେଇଛନ୍ତି। ତାଙ୍କରି ଅନୁଦାନରେ ଆମେ ମଧ୍ୟ ଏଇ ଗଛଟି ଲଗେଇଛୁ। ସେଥିପାଇଁ ସେଇଭଳି ଜଣେ ବଦାନ୍ୟ ବ୍ୟକ୍ତି ଯିଏ ଆମ
ବିଦ୍ୟାଳୟର ଉତ୍ସବ ହେଉଛି। ଆଗରୁ ଏମିତିକା ଉତ୍ସବ ଆମ ବେଳେ ଥିଲା ନାହିଁ, କିନ୍ତୁ ଏବେ ଏ ଉତ୍ସବ ହେବା ଦ୍ୱାରା ଛୁଆମାନେ ଖାଲି ପାଠ ପଢ଼ିକି ଯେ ଚାକିରି କରିବେ, ପାଠ ସାଙ୍ଗରେ ସାଠ ବି ଦରକାର। ସମସ୍ତଙ୍କ ଭାଗ୍ୟରେ ତ ଚାକିରି ସମ୍ଭବ ନୁହେଁ। କିଛି ବି ପାଠ ପଢ଼ିକି ବେକାର ବୁଲିବା ଠାରୁ କିଏ ଖେଳିକି ବି ପ୍ରାଇଜ୍ ପାଇପାରିବ, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ବି ମାନେ ପ୍ରାଇଜ୍ ପାଇ ସେମାନେ ନାଁ କରିପାରିବେ। ତା ସାଙ୍ଗର ନାଚ ଗୀତ ବି ସେମାନଙ୍କ ସାଙ୍ଗର ଦରକାର, କାହିଁକିନା ଖାଲି ସମସ୍ତଙ୍କର ତ ସବୁ କଳା ଥାଏନି। ତେଣୁ କିଏ ଗୀତ ଗାଇକି, କିଏ ନାଚିକି, କିଏ ଖେଳିକି, କିଏ ଡିବେଟ୍ର ସେମାନେ ଆଗକୁ ବଢ଼ିପାରିବେ।
ଗୋଟିଏ କଥା କହି ରଖିବି, ମୁଁ କହିଲେ ମାନେ ଗର୍ବ ହବ, ତେଣୁ ସମସ୍ତ ଉପରେ ଅଛନ୍ତି ପ୍ରଭୁ ଜଗନ୍ନାଥ। ଆଜି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ରେମୁଣା ବ୍ଲକରେ ଚେୟାରମ୍ୟାନ୍ ହେଇପାରିଛି। ଏସବୁ ଆପଣମାନଙ୍କର ଆଶୀର୍ବାଦ। ନିଶ୍ଚିତ ଭାବରେ ମୁଁ ଆଶା କରିବି, ଖାଲି ଏ ପଞ୍ଚାୟତ ନୁହଁ, ରେମୁଣା ନିର୍ବାଚନ ମଣ୍ଡଳୀରେ ମୋ ସହିତ 36ଟା ପଞ୍ଚାୟତ ଅଛି, ସମସ୍ତଙ୍କୁ ମୁଁ ସବୁବେଳେ ସମାନ ଭାବରେ ଦେଖେ। ଏବଂ ଯେହେତୁ ମୋ ବିଦ୍ୟାଳୟ ଆଜି ଏ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ମୁଁ ଆସିଲା ପରେ ମୁଁ ଆଜି ସ୍ୱପ୍ନ ଦେଖିଛି ମୁଁ ଏ ବିଦ୍ୟାଳୟକୁ କେମିତି ଆଗକୁ ଆଗକୁ ନେବି। ନିଶ୍ଚିତ ଭାବରେ ଏ ସ୍ୱପ୍ନର ସାକାର ନିଶ୍ଚିତ ଭାବରେ ହେବ। ଏସବୁ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ହେଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଆଗକୁ ଏ ବିଦ୍ୟାଳୟକୁ ନେଇପାରିବି। ମୋ ସହିତ ସମିତି ସଭ୍ୟ ଅଛନ୍ତି, ମୋ ସହିତ ସାନ ଭଉଣୀ ସରପଞ୍ଚ ମହୋଦୟା ଅଛନ୍ତି ଏବଂ ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଏ ଷ୍ଟାଫ୍ ଏତେ ସୁନ୍ଦର ଅଛନ୍ତି, ସମସ୍ତେ ଏକକୁ ଆରେକ ସଦା ସଦା ସବୁବେଳେ ମୋତେ ସମ୍ମାନରେ ଅବହେଳା କରିନାହାନ୍ତି, ସବୁବେଳେ ସମ୍ମାନ ଦିଅନ୍ତି ଏବଂ ତାଙ୍କର ମଧ୍ୟ ଚେଷ୍ଟା ଅଛି। ଆପଣମାନେ ଜାଣିଥିବେ, ମୋ ବଡ଼ ଭାଇ ଏଇଠି ବସିଛନ୍ତି, ସନ୍ତୋଷ ଭାଇ, ମୁଟକ ଭାଇ, ଟନୁ, ଏମାନେ ସବୁ ବସିଛନ୍ତି। ଆପଣମାନେ ଜାଣିଛନ୍ତି, ଛଣପୁରରେ ଗୋଟେ ଶ୍ମଶାନ ପଡ଼ିଆ ନଥିଲା, ଯାହାକି ଖାଲି ନାମକୁ ମାତ୍ର ଥିଲା ଗୋଟେ ଶ୍ମଶାନ ପଡ଼ିଆ। ରାତିରେ ଲୋକ ଯଦି ମୃତ୍ୟୁବରଣ କରେ, ତାକୁ ରାତିରେ ନେବା ଭାରି କଷ୍ଟ ଥିଲା, ଯାହାକି ଆଣ୍ଠିଏ ପାଣି ଥିଲା, ତାକୁ ବଣବୁଦାରେ ନେଇ ତାକୁ ଶବ ସତ୍କାର କରିବା ଭାରି କଷ୍ଟ ଥିଲା। ଯାହା ହଉ, ଏ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ସକାଶେ ଆଜି ଶ୍ମଶାନ ହେଇଛି। ଗୋଟେ ପୋଖରୀ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ସିଏ ମଧ୍ୟ ମୁଁ ଗତ ବର୍ଷ କହୁଥିଲି, ତାକୁ ମଧ୍ୟ 10 ଲକ୍ଷ ଟଙ୍କା ଆଣି ତାକୁ ବି ମଧ୍ୟ ସମ୍ପୂର୍ଣ୍ଣ କରିଛି। ଯେଉଁମାନେ କାର୍ଯ୍ୟ କରିଥିଲେ ଏପର୍ଯ୍ୟନ୍ତ ପଇସା ବି ମଧ୍ୟ ପାଇନାହାନ୍ତି, ଯାହା କିଛି ପାଇଛନ୍ତି। ଏବଂ ଆପଣମାନେ ଦେଖୁଛନ୍ତି, ଏ ସାଇଡ଼୍ରେ ଗୋଟେ ଆମର ବିଧାୟକ ଦେଇଛନ୍ତି, 3 ଲକ୍ଷ ଟଙ୍କା ଦେଇଥିଲେ, ମୁଁ ତାଙ୍କ କତିରୁ ଆଣିଥିଲି, ତାଙ୍କ MLA ଲାଡ଼ରେ ଆଣି 3 ଲକ୍ଷ ଟଙ୍କାର ଦୁଇଟା ରୁମ୍ ମଧ୍ୟ ଆରମ୍ଭ କରିଛି। ଏବେ ଆମ ସ୍କୁଲକୁ 33 ଲକ୍ଷ ଟଙ୍କା ଆସିଛି, 36 ଲକ୍ଷ ଟଙ୍କା ଆସିଛି। ତିନିଟା ରୁମ୍ର କାର୍ଯ୍ୟକ୍ରମ ହେବାର ଅଛି। ମୁଁ ତାକୁ ମଧ୍ୟ ସେ ଫାଇଲ୍ ବ୍ଲକରେ ପଡ଼ିଥିଲା, ସେ ଫାଇଲ୍କୁ ନେଇ ଡିଆର୍ଡିରେ ନେଇ କଲେକ୍ଟରଙ୍କ ପାଖରୁ ପାସ୍ କରିଦେଇଛି। କେମିତି ଯାହାକି ଆଜି ଆପଣମାନେ ଦେଖିବେ ଉପରେ ଏ ଆମ ନବୀନ ଆମ ଓଡ଼ିଶାରେ ଆମେ ଚେଷ୍ଟା କରି 7.5 ଲକ୍ଷ ଟଙ୍କା ଆଣିଛୁ। ଉପର ତାଲାରେ ଗୋଟେ ଘର ମଧ୍ୟ ଆରମ୍ଭ ହେଇଛି, ଇଟା ଆସି ପଡ଼ିଲାଣି। ସେଠି ମଧ୍ୟ ଗୋଟେ ରୁମ୍ ହେବ, ଆଉ ତିନିଟା ତା ସହିତ ରୁମ୍ ହେବ। ତେଣୁ ମୁଁ ଆଶା କରୁଛି ଏ ଛଣପୁରର ବିକାଶ, ଏ ସୁତେଇ ପଞ୍ଚାୟତର ବିକାଶ ପାଇଁ ମୁଁ ନିଶ୍ଚିତ ଭାବରେ ବିକାଶ ଧାରାରେ ଅଛି ଏବଂ ମୋ ସହିତ ବିଧାୟକ ଥିଲେ, ଏବେ ମଧ୍ୟ ଅଛନ୍ତି। ଆଜି କହୁଥିଲେ ଆସିବେ ବୋଲି। ସେ ଗୋଟେ ମୁଁ ତାଙ୍କୁ ଗୋଟେ ଭଲ ଲାଇଟ୍ ଦେବା ପାଇଁ ସ୍କୁଲକୁ କହିଥିଲି, ସେ ମଧ୍ୟ ମଞ୍ଜୁର କରିଛନ୍ତି। ନିଶ୍ଚିତ ଭାବରେ ପ୍ରାୟ ମୁଁ ଆଶା କରୁଛି ସେ ଲାଇଟ୍ଟି ମଧ୍ୟ ଏ ସ୍କୁଲର ପାଞ୍ଚଟା ଲାଇଟ୍ ଅଳ୍ପ ଦିନ ଭିତରେ ଲାଗିଯିବ।
ସମସ୍ତଙ୍କୁ ମୁଁ ତିନି ଜଣଙ୍କୁ ଖାଲି ଏଇଠି ଅଳିଟିଏ ରଖୁଛି ଏଇ ବିଦ୍ୟାଳୟ ପାଇଁ, ଯେହେତୁ ମୁଁ ଏଇ କ୍ଲଷ୍ଟରରେ ସେ ଆସିଛି, ଏଇ ବିଦ୍ୟାଳୟରେ ମଧ୍ୟ ଶିକ୍ଷକ। ସମସ୍ତେ ମିଳିମିଶି ଟିକେ ଚିନ୍ତା କରନ୍ତୁ ଏଇ ବିଦ୍ୟାଳୟକୁ ଟିକେ ସର୍ବାଗ୍ରେ ପହଞ୍ଚିବା ପାଇଁ। ଯେଉଁଠି ଏଇ ଯୁବକ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି ଏଇ ବିଦ୍ୟାଳୟ କେମିତି ଉନ୍ନତି କରିବା ପାଇଁ। ମୁଁ ଖାଲି ଟିକେ ରାଜେନ୍ଦ୍ର ଭାଇ ଏବଂ କବିତା ମ୍ୟାଡ଼ାମ୍ ଏବଂ ଗିରୀଶ ବାବୁକୁ ଜଣେଇବି, ଆମର ଯେଉଁ ରେମୁଣା ବ୍ଲକରେ ଆମେ ବିଭିନ୍ନ ବିଦ୍ୟାଳୟ ମଧ୍ୟ ବୁଲୁ, ଦେଖୁଛୁ, ସବୁ ବିଦ୍ୟାଳୟ ଏବେ ଆଉ ଆଗ ଭଳି ନାହିଁ, ଏବେ ପରିବର୍ତ୍ତନ ହୋଇଯାଇଛି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଗୋଟେ ଗୋଟେ ବିଦ୍ୟାଳୟ। ଏଠି ଆମର ରାଜେନ୍ଦ୍ର ଭାଇ ଯେଉଁ କଥା କହିଲେ, ଶିକ୍ଷକ ବହୁତ ବଢ଼ିଆ ଅଛନ୍ତି, ସମସ୍ତେ ଆକ୍ଟିଭ, ପୁରା ଏନର୍ଜେଟିକ୍ ୟଙ୍ଗ ପର୍ସନ୍ ଅଛନ୍ତି ଏବଂ ସମସ୍ତଙ୍କର ମଧ୍ୟ ସହଯୋଗ ଅଛି। ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ତାଙ୍କୁ ସମସ୍ତଙ୍କୁ ସୁପରି ଭାବରେ ପରିଚାଳନା କରୁଛନ୍ତି। ଏତିକି ଖାଲି ଟିକେ ମନେ ରଖିବେ, ଗିରୀଶ ବାବୁଙ୍କୁ ମୁଁ ବାରମ୍ବାର କହିଛି, ଆଜି ମଧ୍ୟ ଏଇ ମଞ୍ଚରେ ମଧ୍ୟ ତାଙ୍କୁ ଟିକେ ସୂଚେଇ ଦେଉଛି। ଏଇଠି ଦେଖୁଛନ୍ତି ଗେଟ୍ ପାଖରୁ ଏଇଠି, ଏଇଟା ହେଉଛି ଆମର 300 ଫୁଟ, ପାଖାପାଖି 300 ଫୁଟ। ଆମର ଆରପଟେ ଗୋଟେ ଅଛି ୟୁନିଟ୍ ଅଛି 1ରୁ 5, ଏଠି ଅଛି 6, 7, 8। ଆମେ ଯେଉଁଭଳି ଭାବରେ ଦୁଇଟା ମାନେ ଅନୁଷ୍ଠାନକୁ ନେଇକି ଚାଲିଛୁ, ଦୁଇଟା ୟୁନିଟ୍ ନେଇକି ଚାଲୁଛୁ, ଆମେ ଅସୁବିଧାରେ ପଡ଼ୁଛୁ। ଆମେ ଗୋଟିଏ ୟୁନିଟ୍ କରିବୁ। ଯାହା ବି ହେଉ, ସର୍ବଶିକ୍ଷା ତରଫରୁ ରାଜେନ୍ଦ୍ର ଭାଇ ଯେଉଁ କହିଲେ 35 ଲକ୍ଷ, 36 ଲକ୍ଷ ପାଖାପାଖି ଟଙ୍କା ଅନୁଦାନ ହେଇଛି ଏବଂ ଏପ୍ରୁଭ୍ ଅପେକ୍ଷାରେ ଅଛି। ଏବଂ ବିଧାୟକ ଦେଇଥିଲେ 3 ଲକ୍ଷ ଟଙ୍କା, ତାର ଗ୍ରେଡ୍ ବିମ୍ ପଡ଼ିଛି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର 7.5 ଲକ୍ଷର କାମ ଆରମ୍ଭ ହୋଇଯାଇଛି। ଯାଉ ବିକାଶ ତ ନିଶ୍ଚିତ, କିନ୍ତୁ ତଥାପି ମୁଁ ଗିରୀଶ ବାବୁକୁ କହିବି, ଗିରୀଶ ବାବୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏଇ ଜୁନ୍ ମାସ ସୁଦ୍ଧା ଏଇଠି ପକ୍କା ରାସ୍ତା କରିଦେବେ।
ସମସ୍ତ ବରେଣ୍ୟ ଅତିଥି, ସମସ୍ତ ଗ୍ରାମବାସୀ, ସମସ୍ତ ଅଭିଭାବକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋର ଆଦରର କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ଯାହା ହେଉ ବିଗତ ଦୁଇ, ଏଇଟା ଦ୍ୱିତୀୟ ବର୍ଷ, ଯାହା ହେଉ ଖୁବ୍ ଆମେ ପ୍ରଚେଷ୍ଟା, ସମସ୍ତଙ୍କ ପ୍ରଚେଷ୍ଟା ଜାରି ରହିଛି। ଏ ବିଦ୍ୟାଳୟରେ ଯାହା ହଉ ପୁରସ୍କାର ବିତରଣୀ ସମାରୋହଟା ସେମାନେ ପାଳନ କରିଛନ୍ତି। ସମସ୍ତଙ୍କ ସେବା ଆଉ ମାନେ ଚେଷ୍ଟା କରିଥିବା ହେତୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।